ଶାଢ଼ୀରେ ରଥ ସାମ୍ନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ଆଦ୍ୟାଶା ପ୍ରିୟଦର୍ଶିନୀ। ଆଦ୍ୟାଶା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କୁ ପ୍ରଣାମ। ଯୋଉ ବି ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ରଥଯାତ୍ରା ବହୁତ ବହୁତ ଶୁଭକାମନା, ଆପଣଙ୍କୁ ବି।
କେମିତି ଲାଗୁଛି, ଅନୁଭବ କେମିତି? ସମସ୍ତେ ଓଡ଼ିଶୀ କଷ୍ଟ୍ୟୁମରେ ଆସିକି ଏଠି ନୃତ୍ୟ ପରିବେଷଣ କରିଥିଲା ବେଳେ ତୁମେ ଓଡ଼ିଶୀ ନାଚକୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସି ପରିବେଷଣ କରୁଛ।
ଏଇଟା ହଉଛି ମୋର ଆଉ ମହାପ୍ରଭୁଙ୍କ ଭିତରେ କହିପାରିବେ ଭାବର କଥା। କେବଳ ପ୍ରଭୁ ଯେ ପୁରା ଆଟାୟାର ଦେଖିକି ଯେ ମୋ ଭକ୍ତଟି ନାଚୁଛି ବୋଲି ସେ କଥା ନାହିଁ। ମୁଁ କିଛିଟା ତ୍ରୁଟି ବଶତଃ ମୋର ଜୁଏଲାରୀ ଆଉ ଗହଣା ଏସବୁ ଆଣିବା ପାଇଁ ମାନେ ସକ୍ଷମ ନଥିଲି। ତେଣୁ ମନରେ କୋଉଠି ନା କୋଉଠି, ଯେହେତୁ କି ନୃତ୍ୟଶିଳ୍ପୀମାନଙ୍କୁ ଓଡ଼ିଶୀ ନାଚୁଥିବାର ମୁଁ ଜାଣିଛି, ବଡ଼ଦାଣ୍ଡରେ ମହାପ୍ରଭୁ ଆସିବେ ମାନେ ଓଡ଼ିଶୀ ନୃତ୍ୟ ହବନି ଯଦି ଆଉ କ'ଣ ହବ? ତ ସେଥିପାଇଁ କୋଉଠି ନା କୋଉଠି ମନରେ ବହୁତ ଦୁଃଖ ଥିଲା କି ମହାପ୍ରଭୁ, ମୁଁ ସେଇ ବେଶରେ ଆପଣଙ୍କୁ ସେବା କରିପାରିବିନି। କିନ୍ତୁ ଯେହେତୁ କି ମନରେ ଥିଲା କି ମହାପ୍ରଭୁଙ୍କ ପାଇଁ ନାଚିବାର ଅଛି, ଆଉ କିଏ ଦେଖୁ ନ ଦେଖୁ, ଆମେ ନାଚୁଛୁ କେବଳ ମହାପ୍ରଭୁଙ୍କ ପାଇଁ, ସେଇ ଦିଟା ଚକା ଆଖି ପାଇଁ କି ସେଇ ଦି ଆଖି ଯଦି ଆମ ଉପରେ ପଡ଼ିଗଲା, ଆଉ ଜନସାଧାରଣ ଆଉ କିଏ ଦେଖିଲେ ଦେଖନ୍ତୁ, ନହେଲେ ନାହିଁ। ତ ସମର୍ପଣ ଭାବରେ ନୃତ୍ୟ କରୁଛି। ତେଣିକି ମହାପ୍ରଭୁଙ୍କ ଇଚ୍ଛା, ତାଙ୍କର ଯଦି ଟିକେ ଦୃଷ୍ଟି ମୋ ଉପରେ ପଡ଼ିଗଲା, ସେତିକି ଯଥେଷ୍ଟ, ଜୀବନ ଧନ୍ୟ।
ସକାଳୁ ପ୍ରବଳ ବର୍ଷା ହେଇଛି, ରଥ ଦାଣ୍ଡ ପୁରା ଓଦା ହେଇଯାଇଛି। ପୁରା ପାଣି ଭିତରେ ପଶିକି ଆମେ ଦେଖୁଛୁ ସକାଳୁ ଅନେକ ନୃତ୍ୟଶିଳ୍ପୀ ଆସିଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଭାଗ୍ୟରେ ଥିଲେ ଏ ସୁଯୋଗ ମିଳେ।
ନିହାତି ନିହାତି, ଏଇଟା ତ ବର୍ଷା ନୁହଁ, ଇନ୍ଦ୍ର ଦେବତା ମହାପ୍ରଭୁଙ୍କ ପାଇଁ ବଡ଼ଦାଣ୍ଡ ମାର୍ଜନା କରୁଛନ୍ତି କହିଲେ ଚଳେ, ଫୁଲର ବର୍ଷା ହଉଛି। ତ ଏଇଟା ନୃତ୍ୟଶିଳ୍ପୀ ମାନଙ୍କ ପାଇଁ ବର୍ଷା ନୁହଁ, କଷ୍ଟ ନୁହେଁ, କିଛି ବି ନୁହେଁ। ଏଇଟା ହଉଛି ଇନ୍ଦ୍ର ଦେବତାଙ୍କର ଆମ ପାଇଁ ଆଶୀର୍ବାଦ। ମହାପ୍ରଭୁଙ୍କ ଥ୍ରୁରେ ସିଏ ଦେଖେଇ ଦଉଛନ୍ତି କି ମୁଁ ଏଇଟା ତମ ଉପରେ ଫୁଲ ବୃଷ୍ଟି କରୁଛି ବର୍ଷା ରୂପରେ। ତ କିଛି
ମହାପ୍ରଭୁଙ୍କୁ ନେଇକି ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ଅନୁଭୂତି ଅଛି। ତୁମର ସେମିତି କିଛି ଅନୁଭୂତି ଅଛି ମହାପ୍ରଭୁଙ୍କୁ ନେଇକି? କାରଣ ସମସ୍ତେ ସେ ଚକା ଆଖିକୁ ଦେଖିଲେ ଭାବରେ ବିହ୍ୱଳ ହେଇଯାଆନ୍ତି, ପାଟିରୁ କଥା ବାହାରେନି, ଆଖି ଛଳଛଳ ହେଇଯାଏ।
ମହାପ୍ରଭୁ ହଉଛନ୍ତି ଭାବର ଠାକୁର। ତାଙ୍କ ବିଷୟରେ କହିବା ପାଇଁ ସେତିକି ବି ଯୋଗ୍ୟ ମନେ କରେନି କି ତାଙ୍କ ବିଷୟରେ। ସିଏ ଏତେ ବଡ଼ ହଟିଆ ଠାକୁର, ବଡ଼ ଦାଣ୍ଡ, ବଡ଼ ରଥ, ମହାପ୍ରଭୁ ବଡ଼ ଠାକୁର। ତ ତାଙ୍କ ବିଷୟରେ କହିବା ପାଇଁ ମୁଁ ସେତିକି ଯୋଗ୍ୟ ନୁହଁ। ବାସ୍ କହିବି କି ଭକ୍ତ ଭଗବାନ ଭିତରେ କେହି ବି କେବେ ଆସିପାରନ୍ତି ନାହିଁ। ଆଉ ଯଦି ସେତିକି ସଚ୍ଚା ମନରେ ମହାପ୍ରଭୁଙ୍କୁ ଡାକିଥିବେ, ତ ସେ କେବେ ବି ହାତ ଛଡ଼ା କରିବେନି। ସିଏ ହେଉଛନ୍ତି ଭାବ ବିନୋଦିଆ ଠାକୁର। ସିଏ ଭାବ ବୁଝିଛନ୍ତି ତ ସବୁକିଛି ହରିକି ତମଠୁ ସିଏ ତାଙ୍କଠୁ ଯୋଉ ନିକଟସ୍ଥ କରିବେ, ସେଇଟା ଆଉ ସଂସାର କୌଣସି ସୁଖରେ ସେ ମଜା ନାହିଁ।
କେବଳ ନୃତ୍ୟ ପରିବେଷଣ କରିବା ଶିଖିଛ ନା ଆଉ କିଛି ଭଜନ ବା ଜଗନ୍ନାଥଙ୍କର କିଛି ଜଣାଣ, ଜଗନ୍ନାଥଙ୍କ ପାଇଁ କେବେ କିଛି ଗୁଣଗୁଣେଇଛ, ଗାଇଛ?
ମହାପ୍ରଭୁଙ୍କ ପାଇଁ ଗୁଣଗୁଣେଇବା କ'ଣ ଦରକାର? ଏମିତି ହିଁ ମହାପ୍ରଭୁଙ୍କୁ ଦେଖିଲେ ଆଖିରେ ଅଟୋମେଟିକ ଲୁହ ଆସିଯାଏ। କେବେ ବି ମାନେ ଖାଲି ଆଖିରେ ମହାପ୍ରଭୁଙ୍କୁ ଦେଖି ହୁଏନି, ସବୁବେଳେ ନେତ୍ର ଓଦା ହେଇଯାଏ। ଆଉ ମନ୍ଦିର ଭିତର ଭାବନା ପୁରା ଅଲଗା, ଆଉ ପ୍ରଭୁ ଯେତେବେଳେ ଆମ ପାଖକୁ ଆସୁଛନ୍ତି ଦେଖା ହେବା ପାଇଁ ଏତେ ଭିଡ଼ ଭିତରେ, କାରଣ ଆମର କିଛିଟା କଟକଣା କାୟଦା ଯେହେତୁ କି ଅଛି, ତ ସେଠି ବହୁତ ଆନନ୍ଦ ଲାଗୁଛି। ମୁଁ ତ ଗୀତ ଫିତ ଗାଏନି, ମୁଁ ଓଡ଼ିଶୀ ଯାହା ନୃତ୍ୟ ପରିବେଷଣ କରେ, ସେତିକି।
ବହୁତ ବହୁତ ଧନ୍ୟବାଦ। ତ ଇଏ ଆପଣ ଦେଖୁଥିଲେ ଆଦ୍ୟାଶଙ୍କ ମନର ଅନୁଭୂତି, ଜଗନ୍ନାଥଙ୍କୁ ନେଇ ତାଙ୍କର ଅନୁଭୂତି। ନିଜକୁ ବହୁତ ଭାଗ୍ୟଶାଳୀ, ଭାଗ୍ୟବାନ ମନେ କରୁଛନ୍ତି କି ଆଜି ତାଙ୍କୁ ସୁଯୋଗ ମିଳିଛି, ସେ ବି ରଥ ଦାଣ୍ଡକୁ ଆସିଛନ୍ତି, ମହାପ୍ରଭୁଙ୍କ ପାଇଁ ରଥ ସାମ୍ନାରେ ନୃତ୍ୟ ପରିବେଷଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।